ପବିତ୍ର ନୈମିଷାରଣ୍ୟ କେମିତିକା କ୍ଷେତ୍ର? କ୍ଷେତ୍ର ଭିତରେ ହେଉଛି ଶ୍ରେଷ୍ଠ କ୍ଷେତ୍ର ନୈମିଷାରଣ୍ୟ କ୍ଷେତ୍ର। ଅଷ୍ଟଦଶ ପୁରାଣ ଯେଉଁଠି ବର୍ଣ୍ଣନା କରାଯାଇଛି, ସମଗ୍ର ପୁରାଣର ବର୍ଣ୍ଣନା ନୈମିଷ କ୍ଷେତ୍ରରେ ହେଇଛି। ତୀରଥ ବର ନୈମିଷ ବିଖ୍ୟାତା, ଅତି ପୁନୀତ ସାଧକ ସିଦ୍ଧିଦାତା।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ପବିତ୍ର ନୈମିଷାରଣ୍ୟରେ 88,000 ଋଷି ବସିଛନ୍ତି, ଶୌନକଜୀ ବସିଛନ୍ତି, ସୂତଜୀଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଛଅ ପ୍ରଶ୍ନ। ସେଇ ଛଅ ପ୍ରଶ୍ନ କ'ଣ? କିମ୍ ଶ୍ରେୟ ଶାସ୍ତ୍ର ସାରଃ ସ୍ୱାବତାର ପ୍ରୟୋଜନମ୍, କିମ୍ କର୍ମ କେବତାରଶ୍ଚ ଧର୍ମଃ କଃ ଶରଣಂ ଗତା। ଛଅ ପ୍ରଶ୍ନ କ'ଣ? କିମ୍ ଶ୍ରେୟ, ହେ ପ୍ରଭୁ, ଆମକୁ କୁହନ୍ତୁ କ'ଣ ଶ୍ରେଷ୍ଠ ଏ ସମାଜରେ, ଏ ସଂସାରରେ କ'ଣ ହେଉଛି ଶ୍ରେଷ୍ଠ? ଶାସ୍ତ୍ର ସାର, ଶାସ୍ତ୍ର ସାର କ'ଣ? କୋଉ ଶାସ୍ତ୍ରକୁ ଆମେ ପଠନ କଲେ, କୋଉ ଶାସ୍ତ୍ରକୁ ଶ୍ରବଣ କଲେ, କୋଉ ଶାସ୍ତ୍ରକୁ ମନନ କଲେ ଆମେମାନେ ଏ ଭବସାଗରରୁ ପାର ପାଇବା? ସ୍ୱ ଅବତାର ପ୍ରୟୋଜନ। ଯଦି ଭଗବାନ ସବୁ କରୁଛନ୍ତି, ତାହେଲେ ଅବତାର ନେବାର ଆବଶ୍ୟକ ପଡ଼ିଲା କାହିଁକି? ସେଇଠି ଥାଇକି ଭଗବାନ ସବୁ କିଛି କରିପାରିଥାନ୍ତେ, ତାହେଲେ ଧରାରେ ଅବତରଣ କାହିଁକି ନେଉଛନ୍ତି? ରାମ ରୂପରେ, କୃଷ୍ଣ ରୂପରେ, ଶିବ ରୂପରେ, ବ୍ରହ୍ମା ରୂପରେ ଅବତାର ନେବାର କାରଣ କ'ଣ? କିମ୍ ଶ୍ରେୟ ଶାସ୍ତ୍ରସାର କହ ସ୍ୱାବତାର ପ୍ରୟୋଜନମ୍, କିମ୍ କର୍ମ। କର୍ମ କ'ଣ କରନ୍ତି ଭଗବାନ ଆସିଲେ ଏ ଧରାରେ କ'ଣ କରନ୍ତି? ଯଦି ଅବତରଣ ନିଅନ୍ତି ତାହେଲେ କ'ଣ କର୍ମ କରନ୍ତି? କିମ୍ କର୍ମ କେବତାରଶ୍ଚ। ଯଦି ଅବତାର ନେଇଛନ୍ତି ତାହେଲେ କେତେ ଅବତାର ନେଇଛନ୍ତି? କେବତାରଶ୍ଚ। ହେ ପ୍ରଭୁ, ଆମକୁ ଦୟାକରି ଆଉ ଗୋଟିଏ କଥା କୁହନ୍ତୁ। ଭଗବାନ ଅବତାର ନେଲେ, ସବୁ କର୍ମ କଲେ, ଯେତେବେଳେ ଭଗବାନ ତାଙ୍କର ନିଜ ଧାମକୁ ପରିବର୍ତ୍ତନ କରିଥାନ୍ତି, ସେତେବେଳେ ଧର୍ମ କାହାର ଶରଣରେ ଥାଏ? ଏତିକି ଦୟାକରି ଆମକୁ କୁହନ୍ତୁ। ଧର୍ମ କହ ଶରଣಂ ଗତା। ଏଇ ଛଅ ପ୍ରଶ୍ନର ଉତ୍ତର ହେଉଛି ଶ୍ରୀମଦ୍ ଭାଗବତ ଶାସ୍ତ୍ର।